ମହିମାମଣିଙ୍କ ଦୋଳଯାତ୍ରା ପ୍ରସ୍ତୁତି ବୈଠକ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରରେ ଥିବା ବାବା ମହିମାମଣିଙ୍କ ଦୋଳ ପୂର୍ଣ୍ଣିମା ପାଇଁ ଏକ ପ୍ରସ୍ତୁତି ବୈଠକ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 5ରୁ ଠାକୁର ବିମାନରେ ବାହାରି ବିଭିନ୍ନ ଗ୍ରାମରେ ଚାଚେରୀ ଭୋଗ ଖାଇବା ସହିତ 2 ତାରିଖରେ ଦେଶ ମେଳଣକୁ ବାହାରିବେ। ଏହି ଶୋଭାଯାତ୍ରାରେ ବିଭିନ୍ନ ପାରମ୍ପରିକ ବାଦ୍ୟକୁ ସାମିଲ କରିବା ପାଇଁ ଗ୍ରାମବାସୀ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସରିବା ପାଇଁ ଅଞ୍ଚଳବାସୀଙ୍କ ସହ ସହଯୋଗ କାମନା କରିଛି ମହିମାମଣି ଦୋଳ କମିଟି। ଘଣ୍ଟେଶ୍ୱରରୁ ନିତ୍ୟାନନ୍ଦ ମହାକୁଳଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ମହିମା ମଣି ଆଜି ଶ୍ୟାମ ରଙ୍ଗରେ ହୋଲି ଖେଳନ୍ତି ଦେଖ ରାଇ ସଙ୍ଗରେ।
ମହିମା ମଣି ଆଜି ଶ୍ୟାମ ରଙ୍ଗରେ ହୋଲି ଖେଳନ୍ତି ଦେଖ ରାଇ ସଙ୍ଗରେ।
ଭକତ ମେଳରେ ତ୍ରିଭଙ୍ଗୀ ଠାଣିରେ କହ୍ନେଇ ନାଚେ ରେ।
ମହିମା ମଣି ଆଜି ଶ୍ୟାମ ରଙ୍ଗରେ ହୋଲି ଖେଳନ୍ତି ଦେଖ ରାଇ ସଙ୍ଗରେ।
ହୋ ମହିମା ମଣି ଆଜି ଶ୍ୟାମ ରଙ୍ଗ।